ମୁଁ IIC Balakrishna Margaret, ଡ୍ୟୁଟିରେ 24 କ୍ୟାରେଟ୍, ହାତଟା ହକି ଷ୍ଟିକ୍ ଆଉ ପଞ୍ଝାଟା 3 mm ବୁଲେଟ୍। ଦେଖନ୍ତୁ, ଆଙ୍କରିଂ ଗୋଟେ ଛୋଟିଆ କଥା ନୁହେଁ, କାରଣ 5000 ଲୋକଙ୍କୁ ମଞ୍ଚ ଉପରେ ଛିଡ଼ା ହେଇକି 5000 ଲୋକଙ୍କ ମନକୁ ଜିଣିପାରିବା, କଥା କହିବା ହିଁ ଆଙ୍କରିଂ। ଆଙ୍କରିଂ ସମସ୍ତେ ଯେ କେହି ବି କହୁଛନ୍ତି ଗୋଟେ ଛୋଟିଆ କଥା, ଛୋଟିଆ କଥା ନୁହେଁ କେବେ ବି। ଆଙ୍କରର ମାନେ ହଲ୍ର ପ୍ରଥମ ସବୁତକ ସମସ୍ତ ଅଡ଼ିଏନ୍ସକୁ ଗୋଟେ ଆନାଉନ୍ସର ହିଁ ଫେସ୍ କରେ, ଆଉ ସେ ସେଇ ମଞ୍ଚ ଉପରେ ଛିଡ଼ା ହେଇକି ଅଡ଼ିଏନ୍ସର ମନକୁ ବୁଝିପାରେ କି ମୁଁ ଏଇ କଥାଟା କହିଲେ ଏଇଟା ମୋ ଲୋକଙ୍କୁ ଛୁଇଁବ, ହୃଦୟକୁ ସ୍ପର୍ଶ କରିବ। ଆଉ ଅଭିନୟ ଆଙ୍କରିଂଠୁ ସ୍ୱତନ୍ତ୍ର ଅଲଗା। ଅଭିନୟରେ ଇମୋସନ୍ ଦରକାର କହିବା ପାଇଁ, ଅଭିନୟରେ କ୍ୟାରେକ୍ଟର ଦରକାର, କ୍ୟାରେକ୍ଟର ଭିତରେ ପଶିବା ପାଇଁ ବି ଦରକାର। ଅଭିନୟ ଆଙ୍କରିଂ ସ୍ୱତ ଦୁଇଟା ସମ୍ପୂର୍ଣ୍ଣ ଅଲଗା କଥା। ପ୍ରଥମେ ତ ମୁଁ ଅଭିନେତା ହିଁ ଥିଲି, 2 ବର୍ଷ ହେଲାଣି ଅଭିନୟ କରୁଥିଲି ରଙ୍ଗର ମହଲ ରଙ୍ଗମହଲରେ। ଏ ବର୍ଷ ପ୍ରଥମ ଥର ପାଇଁ ଆଙ୍କରିଂ କରୁଛି, ଆଉ ଲୋକମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ହରିପୁର କୁଞ୍ଜ ମେଳାରେ ବି ଦେଇଥିଲେ, ବାଲଝରି ମହୋତ୍ସବ ବି ମଧ୍ୟ ଦେଇଥିଲେ, ଆଉ ଖଣ୍ଡଗିରି କୁମ୍ଭ ମେଳାରେ ମଧ୍ୟ ବହୁତ ସାରା ଲୋକ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଙ୍କରିଂ ମୋର, ମୁଁ ଯେତିକି ଭାବୁଛି କି ଅଭିନୟ ଅପେକ୍ଷା ମୋଠୁ ମୋର ଆଙ୍କରିଂକୁ ଲୋକ ବେଶୀ ଭଲ ପାଉଛନ୍ତି, କାରଣ ମୁଁ ଅଭିନୟ ମାଧ୍ୟମରେ ସେତେ ବି ଆଗକୁ ଆସିପାରିନଥିଲି ଯେମିତିକି ଆଙ୍କରିଂ ମାଧ୍ୟମରେ ଆସିକି ପହଞ୍ଚିଛି ଆପଣ ସମସ୍ତଙ୍କ ସାମ୍ନାରେ। କିନ୍ତୁ ମୁଁ ପ୍ରଥମତଃ ଅଭିନୟକୁ ଗୁରୁତ୍ୱ ଦିଏ, କାରଣ ମୁଁ ପ୍ରଥମରୁ ଅଭିନେତା ହିଁ ଥିଲି। ଆଙ୍କରିଂ ଖୁବ୍ କମ୍ ଦିନ ଭିତରେ ଆଙ୍କରିଂ ଛାଡ଼ିଦେବି, ସ୍ୱତନ୍ତ୍ର କେବଳ ହିଁ ଓନ୍ଲି ଅଭିନୟ କରିବି। ପ୍ରଥମତଃ ସବୁବେଳେ ମୁଁ ଦେଖେ କି ମୁଁ କେଉଁଠି, ମୁଁ କ'ଣ, ମୁଁ କେମିତି, ମୁଁ ତା ସେଇ କଥାକୁ ହିଁ ଚିନ୍ତା କରେ। ଦର୍ଶକମାନଙ୍କ ସହ କଥା ହୁଏ ମଞ୍ଚକୁ ଯିବା ପୂର୍ବରୁ କି ଲୋକ କ'ଣ ପସନ୍ଦ କରୁଛନ୍ତି, କ'ଣ ଚାହୁଁଛନ୍ତି, ସେଇ ଟାଇପ୍ର କଥା ହିଁ କହେ ମୁଁ। ଆଉ ଅଭିନୟ ତ ଅଲଗା, ସ୍କ୍ରିପ୍ଟ ଲେଖା ହେବ, ପଢ଼ିବା, କହିବା, ଅଭିନୟ ଭିତରେ ପଶିବା, କ୍ୟାରେକ୍ଟରକୁ ପ୍ଲେ କରିବା, ଏଇଟା ସ୍ୱତନ୍ତ୍ର ଅଲଗା। କିନ୍ତୁ ଆଙ୍କରିଂ ଛୋଟିଆ କଥା ନୁହେଁ, ମୋ ପାଇଁ ତ ବହୁତ ବଡ଼। ଆଙ୍କରିଂରେ କ୍ୟାରିୟର ବହୁତ ଭଲ। ଯେଉଁମାନେ ଆଙ୍କରିଂ କରିବା ଆଜିକାଲି ବହୁତ ସହଜ ହେଇଗଲାଣି ବି, କାରଣ ଲୋକମାନେ ଆସୁଛନ୍ତି, ଯେ କେହି ବି ଚାହିଁବ ଆସିବ, ଗୋଟେ ଆନାଉନ୍ସରକୁ ଦେଖିବ, ତାର ସ୍କ୍ରିପ୍ଟ ଟୋଟାଲ୍ ଭିଡ଼ିଓ ରେକର୍ଡ଼ିଂ କରିନେଲେ, ସେଇ କଥାକୁ କହିକି ପ୍ଲେ କରିକି ତ ପ୍ରାୟତଃ ସମସ୍ତେ କରୁଛନ୍ତି। ପ୍ରାୟତଃ ଅନୁଷ୍ଠାନ ବି ଏମିତି ହେଉଛି। କିନ୍ତୁ ଏଇଟା ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା। କେବଳ ଯେ ସାଇରି କହିଦେବା ଆଙ୍କରିଂ, that's does not, ସାଇରି କହିଦେଲେ ଗୋଟେ ଆନାଉନ୍ସର ହେଇଯିବା ଜଣେ। ଆନାଉନ୍ସର ପାଇଁ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରୁଥିବା ଭଳିଆ କଥା କହିବା ଦରକାର, ଯେଉଁଟାକି ଏଇ ରଙ୍ଗର ମହଲ ରଙ୍ଗମହଲରେ ମୋତେ ପ୍ରାୟତଃ ଗୁରୁତ୍ୱ ଦେଇଥିବା ମୋ ମାଲିକ ସତ୍ୟବାବୁ ମୋତେ କହିଛନ୍ତି କି ନାଇଁ, ସାଇରି ନୁହେଁ, ସାଇରି ଆଙ୍କରିଂ ନୁହେଁ, ଆଙ୍କରିଂ ପାଇଁ ହେଲେ ଭଲ କଥା କହିବାକୁ ପଡ଼େ। ଆଉ ରଙ୍ଗର ମହଲ ରଙ୍ଗମହଲ ଆଙ୍କରିଂ ସ୍ୱତନ୍ତ୍ର ଅଲଗା, ସବୁ ଅନୁଷ୍ଠାନ ଅପେକ୍ଷା ଏହି ଅନୁଷ୍ଠାନର ଆଙ୍କରିଂ ସ୍ୱତନ୍ତ୍ର ଅଲଗା, କାରଣ ଏଠି କେବଳ ସାଂସ୍କୃତିକ କଥା କୁହାଯାଏ, ଶ୍ଲୋକ କୁହାଯାଏ, ଶ୍ଲୋକକୁ ବ୍ୟାଖ୍ୟା କରାଯାଏ, ବୁଝାଯାଏ। ଏଇଟା ମୋ ମତରେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅର୍ଥାତ୍ ଗୀତାରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲନ୍ତୁ, ଫଳ ସ୍ୱୟଂ ଭଗବାନଙ୍କ ହାତରେ। ସେଥିପାଇଁ ନା କର୍ମକୁ ଠକିବା ଉଚିତ, ନା କର୍ମ କରିସାରି ଫଳ ଉପରେ ଆଶା ରଖିବା ଉଚିତ। ସେଇଥିପାଇଁ ତ କୁହାଯାଇଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ, ଜାନାମି ଧର୍ମ ନଚୈବ ପ୍ରବୃତ୍ତି, ଜାନାମି ଅଧର୍ମ ନଚୈବ ନିବୃତ୍ତି। ମାନି ଦୁର୍ଯ୍ୟୋଧନ ନିଜ ମାନ ରକ୍ଷା ପାଇଁ କୁରୁବଂଶ ଧ୍ୱଂସ କରିଥିଲା। ସେ ଜାଣିଥିଲା ଧର୍ମ କ'ଣ, ହେଲେ ସେଥିପ୍ରତି ତାର ପ୍ରବୃତ୍ତି ନଥିଲା। ସେ ଜାଣିଥିଲା ଅଧର୍ମ କ'ଣ, ହେଲେ ସେଥିରୁ ତାର ନିବୃତ୍ତି ନଥିଲା। କହିବା ତାତ୍ପର୍ଯ୍ୟ ହେଉଛି, money makes mare go vice versa, money is the roots of all evil. ଅର୍ଥାତ୍ ଅର୍ଥ ହିଁ ସର୍ବତ୍ର ଯିବା ପାଇଁ ଏକମାତ୍ର ପଥ, ଅନ୍ୟର୍ଥରେ ଅର୍ଥ ହିଁ ଅନର୍ଥର ମୂଳ କାରଣ। ମୁଁ IIC Balakrishna Margaret, ଡ୍ୟୁଟିରେ 24 କ୍ୟାରେଟ୍, ହାତଟା ହକି ଷ୍ଟିକ୍ ଆଉ ପଞ୍ଝାଟା 3 mm ବୁଲେଟ୍।
କାହା ସହ ଅଭିନୟ କରିବା ପାଇଁ ଇଚ୍ଛା ଅଛି?
ଅଭିନୟ କରିବା ପାଇଁ ତ ମାନେ ଗୋଟେ ସତ କଥା କହିବାକୁ ଗଲେ କଳାକାର ଜୀବନଟା ବହୁତ ଦୁଃଖ, କାରଣ କଳାକାର ଗୋଟେ ସିନ୍ରୁ ଆଉ ଗୋଟେ ସିନ୍କୁ ଅପେକ୍ଷା କରିବା ତା ପକ୍ଷରେ ବହୁତ କଷ୍ଟ ହୋଇଥାଏ, କାରଣ ସେ ବି ଚାହୁଁଥାଏ କି ସେ ମଞ୍ଚ ଉପରକୁ ଯାଉ। ତ ଗୋଟେ ସିନ୍ରୁ ଆଉ ଗୋଟେ ସିନ୍କୁ ଅପେକ୍ଷା କରିବା କଳାକାର ଜୀବନ ବହୁତ କଷ୍ଟ। ଆଉ ମୁଁ ତ ଏଇ ବର୍ଷ ଏଠିକି ଆସିଛି, ସେମିତି କିଛି ବି ଅଭିନୟ ମୁଁ ପାଇନି, ଗୋଟିଏ ନାଟକରେ ହିଁ ପାଇଛି ଅଭିନୟ। ଆଗରୁ ଅଭିନୟ କରୁଥିଲି। ଏଇ ବର୍ଷ ବାପାଙ୍କର ଡେଥ୍ ହେଇଯିବା କାରଣରୁ ମୁଁ ଏଠିକି ବହୁତ ଲେଟ୍ରେ ଆସିଲି। ସବୁତକ ଆର୍ଟିଷ୍ଟ ସିଟ୍ ଫିଲ୍ଅପ୍, ସେଥିପାଇଁ ମୋତେ ଅଭିନୟ କରିବା ପାଇଁ ଗୋଟିଏ ନାଟକରେ ଚାନ୍ସ ଦିଆଯାଇଛି, ସେମିତି ବି କିଛି ଚାନ୍ସ ମିଳିନି। ଆର ବର୍ଷକୁ ବାବୁ କଥା ଦେଇଛନ୍ତି କି ଭଲ କ୍ୟାରେକ୍ଟର ରଖିବା ପାଇଁ, anti hero, hero anti hero ରଖିବା ପାଇଁ। ଆଉ ଅଭିନୟ ତ କଳାକାର ଜୀବନ ବହୁତ କଷ୍ଟ ନା, ତ ଗୋଟେ ସିନ୍ରୁ ଗୋଟେ ସିନ୍କୁ ଅପେକ୍ଷା କରିବା ଯଦି ଏତେ କଷ୍ଟ ହୋଇପଡ଼ୁଛି, ମୁଁ ତ ଗୋଟେ ବର୍ଷ ଅପେକ୍ଷା କଲିଣି।
ମୋ ଲାଇଫ୍ରେ ଏଇ ଜିନିଷଟା ବହୁତ କଷ୍ଟ ଦିଏ ଗୋଟେ କଳାକାରମାନଙ୍କୁ, ଆଉ ଏଇଟାକି କେହି ହିଁ ବୁଝିପାରନ୍ତିନି। କାରଣ ଅସୁବିଧା ସମସ୍ତଙ୍କ ଜୀବନରେ ଥାଏ, ସୁବିଧା ବି ସମସ୍ତଙ୍କ ଜୀବନରେ ଥାଏ। ଅସୁବିଧା ସମୟରେ ଦେଖିଛି ପ୍ରାୟତଃ ଅନେକ ମାଲିକ ହାତ ବଢ଼ାନ୍ତି, କିନ୍ତୁ ଯେତେବେଳେ ତାଙ୍କର ସେ ସୁବିଧାଟା ହେଇଯାଏ, ସେମାନେ ପୁଣି ହାତକୁ ତା ଆମ ହାତରୁ ଛଡ଼େଇ ଦିଅନ୍ତି।